ଦେଖନ୍ତୁ, ଟଙ୍କା ବାଣ୍ଟିବାକୁ ନେଇକରି ଆଜି ଦିନ ତମାମ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହେଉଛି, ଟଙ୍କା କିଏ ବାଣ୍ଟୁଛି ଏବଂ ଯେଉଁଭଳି ଭାବରେ ମିଥ୍ୟା ପ୍ରଚାର କରାଯାଉଛି, ଟଙ୍କା ବାଣ୍ଟୁଛି ବିଜେଡି, ତାହା ନେଇକରି ମିଥ୍ୟା ପ୍ରଚାର କରାଗଲା। କିନ୍ତୁ ଆଜି ଅସଲ ମୁଖା ପାଇଁ ଖୋଲିବାକୁ ଚାହୁଁଛୁ, କାହିଁକିନା ବର୍ତ୍ତମାନ ଗୋଟିଏ ଗାଡ଼ି ମଧ୍ୟ ଧରାପଡ଼ିଛି, ବେଲନ ଗାଡ଼ି, ଯେଉଁଟାକି ଡାର୍କ ବ୍ଲୁ କଲର୍ର। ସେ ଗାଡ଼ି ବର୍ତ୍ତମାନ ଟଙ୍କା ନେଇକରି ଯେ ବିଜେପି କର୍ମୀ ଜଣେ ନେତା କି କର୍ମୀ, ଆମେ ତ ସେଟା ବର୍ତ୍ତମାନ ସୂଚନା ମିଳିନି, କିନ୍ତୁ ବିଜେପିର ଲୋକ ସେଠି ଟଙ୍କା ନେଇକରି ଫେରୁଥିବା ବେଳେ, ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯାଇ ଫେରୁଥିବା ବେଳେ ସେ ଗାଡ଼ିଟିକୁ ଧରିବାରେ ସକ୍ଷମ ହୋଇଛି। ଆମେ କିଛି ସମୟ ପୂର୍ବରୁ ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆଇଏସ୍ସି ମଧ୍ୟ ଆଲୋଚନା କରିଥିଲୁ ଯେ ସେ ଗାଡ଼ି ଯେଉଁ ଆମ ପ୍ରଥମେ ସେ ଚିତ୍ର ଦେଖିବାକୁ ଚାହିଁବି। ଏ ଗାଡ଼ି ବର୍ତ୍ତମାନ ଏଇଠି ଥାନା ପରିସର, ମୁଁ ପଦ୍ମପୁର ଥାନାରେ ଅଛି, ଥାନା ପରିସରରେ ବର୍ତ୍ତମାନ ଏ ଗାଡ଼ିଟି ରହିଛି ମଧ୍ୟ। ସେ ଗାଡ଼ି ହେଉଛି OD 17 P 4957। ଇଏ ଗାଡ଼ି ବର୍ତ୍ତମାନ ବେଲନ ଗାଡ଼ି, ଯିଏକି ମାରୁତି ସୁଜୁକିର ବେଲନ ଗାଡ଼ି। ଏ ବେଲନ ଗାଡ଼ିଟି ବର୍ତ୍ତମାନ ଏବେ ଥାନା ପରିସରକୁ ସିଜ୍ କରି ରଖାଯାଇଛି ଏବଂ ଯେଉଁ ବ୍ୟକ୍ତି ଜଣକ, ଯେଉଁ ବିଜେପି କର୍ମୀ ବ୍ୟକ୍ତି ଜଣକ ଯିଏ ଟଙ୍କା ନେଇକରି ଗାଡ଼ିରେ ଯାଉଥିଲେ, ତାଙ୍କୁ ବର୍ତ୍ତମାନ ଅଟକ ରଖାଇକି ପଚରା ଉଚରା କରାଯାଉଛି। ଅନ୍ୟପଟେ ଯଦି କଥା କହିବି, ତାହେଲେ ତାଙ୍କଠାରୁ ଯେ କିଛି ଡକୁମେଣ୍ଟ ଏବଂ ଯେଉଁ ପ୍ରଚାର ପତ୍ର, ତା ସହିତ ଆପଣଙ୍କର ଯେଉଁ ରହିଥିଲା ଗାଡ଼ିରେ ଟଙ୍କା ମଧ୍ୟ କିଛି ରହିଥିବା ଯାହା ସୂଚନା ମିଳିଛି। ସଠିକ୍ ତଥ୍ୟ ତ ବର୍ତ୍ତମାନ ଆଉ କିଛି ସମୟ ପରେ ପ୍ରେସ୍ ବିବୃତ୍ତିରେ ଆଇଏସ୍ସି ସୂଚନା ଦେବେ, କିନ୍ତୁ ଏ ଗାଡ଼ିରେ ଟଙ୍କା ଯାଉଥିଲା ଯିବାର ଏବେ ଖବର ମିଳୁଛି। ତା ସହିତ ଆପଣ ଦେଖିବେ, ଏଇ ଯେଉଁ ଗାଡ଼ିରେ ମଧ୍ୟ ଯିଏ ଲୋକ ଯାଉଥିଲେ, ସିଏ ତାଙ୍କର ମୋବାଇଲକୁ ମଧ୍ୟ ସିଜ୍ କରାଯାଇଛି। ସେ ମୋବାଇଲରେ ଯାହା ଜଣାପଡ଼ୁଛି, ସିଏ ବିଜେପି ନେତାଙ୍କ ସହିତ ଆଲୋଚନା କରୁଥିଲେ। ତା ସହିତ ଏ ଯେଉଁ ମୋବାଇଲର ଯେଉଁ ଆପଣଙ୍କର ଫୋନ୍ପେ ରହିଛି, ଗୁଗୁଲ୍ ପେ ରହିଛି, ଏ ଗୁଗୁଲ୍ ପେ ଫୋନ୍ପେରେ ସିଏ ଟଙ୍କା ଲେନ୍ କାରବାର କରୁଥିଲେ ଏବଂ ସମସ୍ତଙ୍କୁ ପଠାଉଥିବା, ଟ୍ରାଞ୍ଜାକ୍ସନ୍ କରୁଥିବା ମଧ୍ୟ ସେ ବର୍ତ୍ତମାନ ସ୍ୱୀକାର କରୁଥିବା ଥାନାରେ ଯାହା ଜଣାପଡ଼ୁଛି ଆଇଏସ୍ସିଙ୍କ ସମ୍ମୁଖରେ। ଏବଂ ଆଇଏସ୍ସି ଏସ୍ପିଙ୍କ ସହିତ ଆମେ ଆଲୋଚନା କରିଥିଲୁ କିଛି ସମୟ ପରେ। ବର୍ତ୍ତମାନ 1 ମିନିଟ୍ 2 ମିନିଟ୍ ପୂର୍ବରୁ ଏସ୍ପି ପୂର୍ବରୁ ସେ ଚାଲିଯାଇଛନ୍ତି, କିନ୍ତୁ ଏସ୍ପି ଯାହା ସୂଚନା ଦେଉଥିଲେ ଯେ ଗାଡ଼ିକୁ ଧରାଯାଇଛି ଏବଂ ଗାଡ଼ିର ସମସ୍ତ ତଥ୍ୟ ଆଇଏସ୍ସିଙ୍କ ପାଖରେ ରହିଛି, ପଦ୍ମପୁର ଥାନା ଆଇଏସ୍ସିଙ୍କ ପାଖରେ ରହିଛି ଏବଂ ଆଇଏସ୍ସି ଆଉ କିଛି ସମୟ ପରେ ପ୍ରେସ୍ ବିବୃତ୍ତିରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦେବେ ଯେ ଗାଡ଼ି କାହାର ରହିଛି, ଏହାର ମାଲିକ କିଏ ଏବଂ ପ୍ରକୃତରେ ଗାଡ଼ି ଧରିକିରି କିଏ ଯାଉଥିଲା, ସେ ବ୍ୟକ୍ତି ଜଣକ କିଏ, ତାଙ୍କର ପ୍ରକୃତର ପରିଚୟ କ'ଣ, ତାଙ୍କ ନାଁ କ'ଣ ଏବଂ କାହିଁକି ସେ ଟଙ୍କା ଧରିକି ଯାଉଥିଲେ ଏବଂ ଯେଉଁ କାଗଜପତ୍ର ମିଳିଥିଲା, ଯେଉଁ ଚିରକୁଟି ଏବଂ ତାଠୁ ଆରମ୍ଭ କରି ଆପଣଙ୍କର ପ୍ରଚାରପତ୍ର ମିଳିଥିଲା ଏବଂ ପାଖାପାଖି କେତେ ଟଙ୍କା ବି, କେତେ ହଜାର ଟଙ୍କା ମଧ୍ୟ ଜବତ ହେଇଛି। ଏବଂ ଯେଉଁ ମୋବାଇଲ ଗୁଡ଼ିକ, ସବୁଠୁ ବଡ଼ ତଥ୍ୟ ହେଲା ଯେଉଁ ମୋବାଇଲକୁ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରାଯାଇଛି ଆପଣଙ୍କର ଫୋନ୍ପେ ଏବଂ ଗୁଗୁଲ୍ ପେ ମାଧ୍ୟମରେ, କେତେ ଟଙ୍କା କାହା କାହା ପାଖକୁ ଯାଇଛି, ତା ତଥ୍ୟ ମଧ୍ୟ ସମସ୍ତଙ୍କ ପାଖରେ ବର୍ତ୍ତମାନ ଏବେ ଆଇଏସ୍ସିଙ୍କ ପାଖରେ ଅଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଆଇଏସ୍ସି ସେଇ ତଥ୍ୟ ସାମ୍ନାକୁ ଆଣିବେ। ଆଣିଲା ପରେ ପ୍ରକୃତ ଏବେ ଯେଉଁ କିଛି ଯେଉଁ ବିଜେପି ବାଲା ସବୁ କହୁଥିଲେ ଯେ ଯେଉଁଭଳି ଭାବରେ କେବଳ ବିଜେଡ଼ି କରୁଛି, କିନ୍ତୁ ବିଜେଡ଼ିର କୌଣସି ପ୍ରକାର ସତ୍ୟତା ନଥାଇକିରି ମଧ୍ୟ ତାଙ୍କୁ ବଦନାମ କରାଯାଉଥିଲା ଗୋଟେ ଗଣମାଧ୍ୟମ ମାଧ୍ୟମରେ। କିନ୍ତୁ ଏଠି ପ୍ରକୃତ ସତ ହେଉଛି, ଇଏ ହେଉଛି ସେଇ ସତ, ଏ ଗାଡ଼ି ହେଉଛି ସେଇ ପ୍ରମାଣ। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ଯେ ଏ ଗାଡ଼ି କାହାର ଏବଂ ବିଜେପି ଯେଉଁ ନେତା କି କର୍ମୀ ଅଛନ୍ତି, ଏ ଗାଡ଼ିରେ କାହିଁକି
ଏଥିରୁ ପ୍ରମାଣିତ ହେଉଛି ଯେ ବିଜେପି କିଭଳି ଟଙ୍କା ବାଣ୍ଟୁଥିଲା ଲୋକମାନଙ୍କୁ ଏବଂ ଟଙ୍କା ବାଣ୍ଟି ଲୋକମାନଙ୍କୁ ଶିଖାଉଥିଲା ଯେ କହିବା ପାଇଁ ଏ ଟଙ୍କା ବିଜେଡି ବାଣ୍ଟୁଛି ବୋଲି, କିନ୍ତୁ ବିଜେପି ଏ ଟଙ୍କା ବାଣ୍ଟିଥିଲା ଲୋକମାନଙ୍କୁ, ଲୋକମାନଙ୍କୁ ଶିଖାଉଥିଲା କହିବା ପାଇଁ ବିଜେଡି ବାଣ୍ଟିଛି ବୋଲି।
ନିହାତି ଭାବରେ ଆପଣ ଦେଖୁଥିବେ ଯେ ଆଜି ଦିନ ତମାମ ସେ ପ୍ରସଙ୍ଗ ରହିଥିଲା ଯେ କିଏ ବାଣ୍ଟୁଛି ଟଙ୍କା, କିନ୍ତୁ ବିଜେଡ଼ିକି କୋଉଠି ନା କୋଉଠି ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରାଯାଇଥିଲା, ଯେମିତି କୁହାଯାଉଛି ଯିଏ ଅନ୍ୟ ପାଇଁ ଗାତ ଖୋଲିବ ସେ ଗାତରେ ସେ ନିଜେ ହିଁ ପଡ଼ିବ, ଆଉ ସେ ହିଁ ପ୍ରମାଣିତ ହେଲା। କାହିଁକିନା ଆପଣ ଦେଖିବେ ଦିନ ତମାମ ଯେଉଁ ରହିଛି ନିରୀହ ଲୋକମାନଙ୍କ ସହିତ ଯେଉଁଭଳି ଭାବରେ ଖେଳ କରାଯାଉଥିଲା ଏବଂ ତମାମ ଚିତ୍ରକୁ ନେଇକରି ଯେଉଁଭଳି ଭାବରେ ରଙ୍ଗ ଦେଇକରି ତାକୁ ଉପସ୍ଥାପନା କରୁଥିଲେ ଯେ କିଛି ଗୋଟେ ଗଣମାଧ୍ୟମ, ସେ ହେଉଛି ଅର୍ଗସ୍ ଟିଭି, ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରୁଥିଲା ଯେ ସେମାନଙ୍କୁ ଟଙ୍କା ନିଜେ ଦେଇକରି, ତାଙ୍କୁ ନିଜେ ଦେଇକରି ଟଙ୍କା ଏ ଦଳକୁ ବଦନାମ କରିବା ପାଇଁ ଯେଉଁଭଳି ଭାବରେ ତାଙ୍କର ପ୍ରି ପ୍ଲାନ୍ ରହିଥିଲା, କିନ୍ତୁ ଆଜି ସେଇ ପ୍ରି ପ୍ଲାନ୍ କେଉଁଠି ନା କେଉଁଠି ଫେଲର ହେଇଛି।